तो पूरे इलाके में इतना बम मारेंगे कि इलाका धुआं धुआं हो।
ହେ ଭଗବାନ, କ'ଣ କ'ଣ ଦେଖିବାକୁ ମିଳୁଛି ଏ ବର୍ଷ ଆଇପିଏଲ୍ରେ। What an innings ଭାଇ, what an innings, absolute cinema. Hats off to Vaibhav Suryavanshi, hats off ଭାଇ। ତମ ବ୍ୟାଟିଂ ଦେଖିକି ନା ସୂର୍ଯ୍ୟବଂଶୀର ଅମିତାଭ ବଚ୍ଚନ ମନେ ପଡ଼ିଗଲା। ଶଳା ଗୋଟେ 14 ବର୍ଷର ଛୁଆ ଧୋଇ ଦେଇଗଲା। ଭାଇ, ଏ ଯେଉଁ ଆଇପିଏଲ୍ ପୂର୍ବରୁ ଆମ ମାହି ଭାଇ ଆଉ ସଞ୍ଜୁ ଭାଇ ଦୁଇ ଜଣଙ୍କର ଗୋଟେ ଆଡ଼୍ ଥିଲା, ମନେ ପଡ଼ୁଛି ତ? ଏଇ 14 ବର୍ଷ ଟୋକା ଲାଗି ଗୋଟେ ଆଡ଼୍ ଥିଲା ଏଇଟା।
संजू।
हाँ भैया।
सुना है 13 साल के बच्चे को खिला रहे हो?
जी।
वैसे उसके पैदा होने के पहले हमने आईपीएल जीत लिया था।
कोई बात नहीं भैया, आपके आईपीएल से जाने से पहले वो भी एक जीत लेगा।
ଭାଇ, ଗୋଟେ କଥା ଭାବ, ଆଇପିଏଲ୍ ପାଇଁ ସେଦିନ ଗୋଟେ କେତେ ବଡ଼ ଦିନ ଥିଲା। ମୁମ୍ବାଇ ବି ଜିତିଗଲା, ଆରସିବି ବି ଜିତିଗଲା ଆଉ ସିଏସ୍କେ ବି ହାରିଲାନି। ତିନି ଜଣଙ୍କ ଫ୍ୟାନ୍ ବେସ୍ ଖୁସି। ଗୋଟେ ଥର ନା ଏ ପଏଣ୍ଟ ଟେବୁଲରେ ନଜର ପକାଇ ଦେଖ, ଶଳା 2016ର ମନେ ପଡ଼ିଯାଉଛି କଥା। ଉପରେ ଯେଉଁ ଦୁଇଟା ଟିମ୍ ଅଛି, ସିଏ ତ ଆଜ୍ ୟୁଜୁଆଲ୍ ଭଲ ହିଁ ପରଫର୍ମ କରନ୍ତି। ବାକି ରହିଲେ ତଳ ଦୁଇଟା ଟିମ୍, ଭାବିନିଅ ସିଏ ହିଁ ନାହାନ୍ତି। ଆଉ ସେ ବର୍ଷ ବି ଭାଇ ଆଠଟା ଟିମ୍ ହିଁ ଆମର ଟୋଟାଲି ଖେଳିଥିଲେ, ଆଉ ଏ ଦୁଇଟା ଜେଲ୍ କ୍ଲାସିକୋ ନଥିଲେ ସେ ବର୍ଷ।
ਮੈਨੂੰ ਐਦਾਂ ਕੋਡੀ ਕਰਕੇ ਤੇ ਮੇਰੇ ਤੇ ਬੈਲਟਾਂ ਮਾਰਦਾ, ਕਹਿੰਦਾ, "ਹੂਜ਼ your daddy?" ਮੈਨੂੰ ਕਹਿੰਦਾ ਕਿ ਬੋਲ ਜੱਸੀ। ਫਿਰ ਮੈਨੂੰ ਬੋਲਣਾ ਪੈਂਦਾ, ਜੱਸੀ, ਜੱਸੀ, ਜੱਸੀ ਮਾਈ ਡੈਡੀ।
ଭାଇମାନେ, ଯେଉଁଠି ସବୁ ବ୍ୟାଟ୍ସମ୍ୟାନ୍ ମାନଙ୍କ ବ୍ୟାଟ୍ ଚେକ୍ ହେଉଥିଲା, ସେଠି ଆମ ରିଷଭ ପନ୍ତ ଭାଇଙ୍କର ବ୍ୟାଟ୍ ବି ଚେକ୍ କଲାନି ଆମ ଅମ୍ପାୟାର। କାହିଁକି ନା ମନେ ମନେ ବିଚରା ଭାବିଲା କି ଏଇଟା ଶଳା ଚିଟିଂ କରିକି କେତେ ରନ୍ ଏମିତି ବାଡ଼େଇ ଦେବ ଯେ ଆଉ ବ୍ୟାଟ୍ ଚେକ୍ କରିବି। ପନ୍ତ ଭାଇ, ଗୁରୁଜୀ ମିଳିଗଲେ ତମ ବ୍ୟାଟିଂ ଫର୍ମକୁ ରିଟର୍ନ ଆଣିବା ପାଇଁ।
Your left arm will always give direction and the right hand will always, it won't be tight.
ଭାଇ, ହେଇପାରେ ମୁମ୍ବାଇ ବି ଏଥର ଆରସିବି ସାଙ୍ଗରେ ଫାଇନାଲ୍ ଖେଳିପାରେ। ମୁମ୍ବାଇ ଇଣ୍ଡିଆନ୍ସ ଲାଇକ୍, ଏ ଗ୍ରାଉଣ୍ଡ ବି ଆମର, ଏ ପିଚ୍ ବି ଆମର, ଅମ୍ପାୟାର ବି ଆମର, ଫୁଲ୍ ମ୍ୟାଚ୍ ବି ଆମର।
सब कुछ खरीद सकता हूँ, पैसों में अंधा हो गया हूँ, पानी मेरे लोड़े पे। जी हाँ दोस्तों।
ଭାଇ, ଯେତେବେଳେ ବି ନା ମୁମ୍ବାଇର ଖରାବେଳୁଆ ମ୍ୟାଚ୍ ହୁଏ, ତମେ ଦେଖିଥିବ ରୋହିତ ଭାଇ ନା ପୁରା ଫଟାଫଟରେ ଥିବେ, ତରତରରେ ଥିବେ, କେମିତି ଭାଇ ଯାଅ ଗୋଟେ ଦିଟା ଛକା ମାରିଦିଅ, ଆସିକି ଗଛ ତଳେ ଛାଇରେ ବସି ପଡ଼। ଆଉ ବାକି ରହିଲା ଆମ ବାଙ୍ଗଲୋର କଥା। ବିରାଟ ଭାଇ, ତୁମକୁ ଗୋଟିଏ ରିକ୍ୱେଷ୍ଟ ଭାଇ, ଟିକେ ଦୟା କର, ଟିକେ ତ ଦୟା କର ସାର୍, ଟିକେ ତ ଦୟା କର ଏ କୋଭିଡ଼ ଜେନେରେସନର ଛୁଆଙ୍କ ଉପରେ। ଭାଇ, 36 ବର୍ଷର ଜେନ୍ ଗୋଲ୍ଡ ଯଦି ଛଡ଼େଇ ନେବ ଅରେଞ୍ଜ କ୍ୟାପ୍ ନା ଏ ଯେଉଁ ୟଙ୍ଗ ଟୋକାଙ୍କ ମୁହଁରୁ, ଭାରି କଷ୍ଟ ହେବ, ଭାରି କଷ୍ଟ ହେବ, ଛୁଆଙ୍କ କ୍ୟାରିୟର ବର୍ବାଦ ହେଇଯିବ ଭାଇ। ତମମାନଙ୍କ ଆଗରେ ସେ ବଢ଼ିଛନ୍ତି। ଭାଇ, ଆମ ବିରାଟ ଭାଇ ନା ଯେଉଁ ସବୁ କଥାକୁ ପର୍ସନାଲ ନେଇଯାଉଛନ୍ତି ନା, ଏଇଟା ଅଲଗା ଟିମ୍ ପାଇଁ ନା ବହୁତ ଖତରନାକ, ବହୁତ ଖତରନାକ, ଭେରି ଭେରି ଡେଞ୍ଜରିୟସ୍। ଭାଇ, ମଝିରେ କ'ଣ ହେଲା ନା, ବିରାଟ ଭାଇ ଆଉ କେ ଏଲ୍ ରାହୁଲ ଭାଇ ଦୁଇ ଜଣ ଭିତରେ ଝଗଡ଼ା ଲାଗିଗଲା, ଟଣା ଓଟରା ହେଲେ। ଭାଇ, ଆମେ ବହୁତ ଫୋକସ୍ର ସହ ଟ୍ରାଏ କରିଥିଲୁ ଶୁଣିବା ପାଇଁ ଷ୍ଟମ୍ପ ମାଇକ୍ରେ କି କ'ଣ ହେଉଛି କଥା ଟିକେ ଶୁଣିବା। ଭାଇ, କିଛି ଶୁଭିଲାନି, କିଛି ବୁଝି ବି ହେଲାନି ଭାଇ କ'ଣ ଚାଲିଛି ଦୁଇ ଜଣଙ୍କ ଭିତରେ। ଭାଇ, ଦୁଇ ଜଣଙ୍କ ଫ୍ୟାନ୍ ମାନଙ୍କ ଭିତରେ ନା ଅଲଗା ଟାଇପ୍ର ଲଢ଼େଇ ଚାଲିଥିଲା। କେ ଏଲ୍ ରାହୁଲ ଭାଇଙ୍କ ଫ୍ୟାନ୍ ବୋର୍ଡ଼ ନେଇକି ଆସିଥିଲେ କି "We want this celebration again" ଲେଖିକି ଆଣିଥିଲେ। ଆଉ ବାକି ଆମ ବିରାଟ ଭାଇଙ୍କ ଫ୍ୟାନ୍, ତାଙ୍କ କଥା ତ କହିଲେ ନ ସରେ, ସିଏ ବି ଗୋଟେ ବୋର୍ଡ଼ ନେଇକି ଆଇଥିଲେ, ସେଥିରେ ଲେଖିକି ଆଣିଥିଲେ, "ଡିଅର୍ କେ ଏଲ୍ ରାହୁଲ, ଇଏ କୋହଲି କା ଗ୍ରାଉଣ୍ଡ ହେ।" ଆଉ ଫାଇନାଲି ସେୟା ହିଁ ହେଲା ଯେଉଁଟାକୁ ସମସ୍ତେ ୱେଟ୍ କରିଥିଲେ। କେ ଏଲ୍ ରାହୁଲ ଭାଇଙ୍କ ସେଲିବ୍ରେସନ୍ ପରେ ନା ଏବେ ବିରାଟ ଭାଇଙ୍କ ପାଳି ଆସିଥିଲା। ବିରାଟ ଭାଇ ବି ସେଲିବ୍ରେଟ୍ କଲେ ଆଉ ଫାଇନାଲି ଦୁଇ ଜଣ ଯାକ କୁଣ୍ଢାକୁଣ୍ଢି ହେଇଗଲେ। ଆଉ ବିରାଟ ଭାଇ କହିଲେ, "ଛାଡ଼, ତୁ ତ ମୋ ଭାଇଟା।" ବିରାଟ ଭାଇ ନା ଆମର ପୁରା ଜଗି ଜଗି, ପୁରା ଦେଖି ଦେଖି, ସିଙ୍ଗିଲ୍ ଗଡ଼େଇ ଗଡ଼େଇ ଖେଳୁଥିଲେ କି ଲାଷ୍ଟ ଯାକେ not out ଯିବେ ଆଉ ମ୍ୟାଚ୍ ଜିତେଇକି ଯିବେ, ଯେଉଁଟାକି ଆଜ୍ ୟୁଜୁଆଲ୍ ସେ କରନ୍ତି। ହେଲେ କେଉଁଠି ଥିଲା ସେ ବାଡ଼ିକିଆ ଚାମିରା, ଆସିକି ତାଙ୍କ ୱିକେଟଟାକୁ ନେଇଗଲା। ଆଉ ଆମ ବିରାଟ ଭାଇ ଏବେ ବଦଲା ନେବାକୁ ତା ପଛରେ ପଡ଼ିଯିବେନି ତ?
କାହିଁକିନା ଭାଇ, ତମେ ତ ସବୁ ଜାଣିଛ, ଆମ ବିରାଟ ଭାଇଙ୍କ ପିଠିଟା ନା ଜୋର ଜୋରରେ କୁଣ୍ଡେଇ ହୁଏ। ଯେପର୍ଯ୍ୟନ୍ତ ସିଏ ବଦଲା ନ ନେଇଛନ୍ତି, ତାଙ୍କ ପିଠି କୁଣ୍ଡେଇ ଯାଏନି।
आज मैं अपनी मार डालूंगा, आज मैं मर गया भैया।
ଭାଇ, ଇଏ ହରପ୍ରୀତ ବ୍ରାରକୁ କିଏ ଟିକେ ସମ୍ଭାଳ। ଶଳା ନିଜ ଟିମ୍ମେଟ୍କୁ ନିଜ ଟିମ୍ ବସ୍ରେ କିଏ ଏକ୍ସପୋଜ୍ କରେ? ଇଏ ଶଳା ନିଜ ଟିମ୍ମେଟ୍କୁ ନିଜ ଟିମ୍ ବସ୍ରେ ଏକ୍ସପୋଜ୍ କରିଦେଉଛି। ଚାଲନ୍ତୁ ଭାଇମାନେ, ଆଜିର କିଛି ଫନି ମିମ୍ସ ଦେଖିବା। वैभव, बस एक बार बोल देना तू मेरा स्टूडेंट है, तुझे एक रिमोट कंट्रोल कार दे दूंगा। यूवी पाजी, यूवी पाजी का तो अलग ही स्वाग है। बीकेएल, तुम लोग को एक 14 साल का बच्चा पेल रहा है। ଭାଇ, କ'ଣ ଆଉ କହିବି ଭାଇ, ଆମ ବୈଭବ ସୂର୍ଯ୍ୟବଂଶୀର ଇନିଂସ ଦେଖିକି ଆଶୁ ଭାଇଙ୍କ ଉପରୁ ତଳ ଯାଏ ହଲିଗଲା ପୁରା। ଗୋଟେ 14 ବର୍ଷର ଛୁଆ ପୁରା ଟିମ୍ କି ପେଲିଦେଲା। ସତ, ଏବେ ବି ବିଲିଭ୍ ହଉନି ଭାଇ। ना डरे ना जिम करे, 14 साल की एज में बॉलर्स की गांड तोड़ दूं जब भी मेरा मन करे। ये तो पूरा ट्रेंडिंग भाई। एक मैच साई सुदर्शन के पास रहूंगा, एक मैच किंग कोहली के पास, दोपहर में सूर्या के पास, शाम में निकोलस पूरन के पास, रात में रवि बिश्नोई के पास। ऑरेंज कैप, तू बेवफा है, किसी एक के पास तो रह के देख। बापू मेरा लन करे दूसरा गाल आगे। ଭାଇ, ଗାନ୍ଧିଜୀଙ୍କ ଫେସ୍କୁ ନା ଆମ ଅକ୍ଷର ଭାଇଙ୍କ ଫେସ୍ଟା ଯଦି ମ୍ୟାଚ୍ କରାହେଉଛି, ପ୍ରପର୍ ସୁଟ୍ ହେଉଛି ଭାଇ। ଗାଣ୍ଡ ଫାଡ଼ିଦି ବେଶୀ। ସେପଟେ ଆଶୁ ଭାଇ ଆଉ ଏପଟେ ଦ୍ରାବିଡ଼ ଭାଇ। ଦ୍ରାବିଡ଼ ଭାଇଙ୍କର ବି କହିଲେ ନ ସରେ କଥା। କ୍ୟାପ୍ଟେନ୍ में तो फास्ट ओवर मेरी मस्त है, अपन को भी करने का है। ଭାଇ, ଅକ୍ଷର ଭାଇ, ଟିକେ ଶୁଣ। ଆମ ହାର୍ଦ୍ଦିକ ଭାଇ ନା, ସେ ଗୋଟେ ଫାଷ୍ଟ ବୋଲର। ତାଙ୍କର ବଲ୍ ଇନ୍ କରିଦେବେ, ଆଉଟ୍ କରିଦେବେ, କେଉଁ ପଟେ ନେଇ ୱିକେଟ୍ ନେଇଯିବେ। ତମେ ହେଲ ଭାଇ ଛୋଟକାଟିଆ ସ୍ପିନର। ଯଦି ସ୍ପିନିଂ ଟ୍ରାକ୍ ଅଛି, ତମେ ବୋଲିଂ କର, ନହେଲେ ତା ସହିତ କମ୍ପିଟିସନ୍ କରି ଯଦି ବୋଲିଂ କରିବ, ଥୋଡ଼ି ହବ। ଏଇଆ ହିଁ ହବ ଭାଇ ରେଜଲ୍ଟ। ରିଷଭ ପନ୍ତ this season ଭାଇ, ଇଏ ରିଷଭ ପନ୍ତ ଆଉ ମ୍ୟାକ୍ସୱେଲ୍ର କିଛି ତ ଗୋଟେ ଚାଲିଛି ଏ ସିଜନ୍, ସତ କହୁଛି, ଟିକେ ଚେକ୍ କର। ବିଚରା ତାଙ୍କ ଚକରରେ ପ୍ରୀତି ଜିନ୍ତା ଆଉ ଏ ଆମ ଗୋଏଙ୍କା ବାବୁ ଫସୁଛନ୍ତି। ଓରି ଇନ୍ ଅଲ୍ his photos. ବିରାଟ ଭାଇ, କ'ଣ ଚାଲିଛି ଇଏ? କେଉଁ ଲାଇନ୍ କି ପଳେଇଲ ତମେ ଭାଇ? ଅନୁଷ୍କା ଭାବି ବି ପଳେଇ ଆସିବେ ବଦଲା ନେବାକୁ। ବିରାଟ କୋହଲି ଟୁ କେଏଲ ରାହୁଲ, मस्त है, अपन को भी करना है। ଭାଇ, ଟିକେ ଟିକେରେ ରହିଗଲା, ଏତିକି ଟିକେ ଟିକେରେ ରହିଗଲା, ନହେଲେ ସେଲିବ୍ରେସନ୍ ହିଁ ହେଇଯାଇଥାନ୍ତା ଆଜି ବି ବିରାଟ ଭାଇଙ୍କର ମସ୍ତ ବାଲା କାନ୍ତରା ଷ୍ଟାଇଲ୍।
क्या पता है मैंने क्या सोचा था, मैच खत्म करूंगा, यूं करूंगा, मेरे पास आएंगे तेरे को। इनको नहीं पता है ना ऑफ the field कैसे होता है।
ଆଜି ପାଇଁ ଏତିକି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you. ଜୟ ଜଗନ୍ନାଥ।